Hello everyone, welcome to my channel Rinki's Odia Food. ଆଜକା ମୁଇଁ ଆପଣମାନଙ୍କ ସାଙ୍ଗେ ପୁର୍ ଦିଆ ଭେଣ୍ଡି ଭଜାର ରେସିପି ସେୟାର କରୁଛେଁ। ବହୁତ ଇଜି ରେସିପିଟିଏ, ବାକି ଟିକେ ଟିକେ ଛୋଟ ଛୋଟ ଷ୍ଟେପ୍ ଫଲୋ କରବାର୍ ପଡ଼୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଗୋଟେ ପ୍ୟାନ୍ ନେଇଛେଁ ଆଉ ସେଥିରେ ତେଲ 2 ଚାମଚ ଆଡ଼େ ଆଡ଼୍ କରୁଛେଁ ବେସନ ଫ୍ରାଏ କରବାର୍ ଲାଗି। ଏଥିରେ ବେସନର ପୁର୍ ଦିଆ ହେବା। ଗୋଟେ କପ୍ ବେସନ ନେଇଛେଁ। ବେସନ କେନ୍ତା ଭାଜି ନେମା। କଣ୍ଟିନ୍ୟୁଅସ୍ ଏଟାକେ ଘାଣ୍ଟୁଥିବେ, ନହେଲେ ତଲାଡ଼ୁ ପୋଡ଼ିଯିବା। ମିଡ଼ିୟମ୍ ଫ୍ଲେମ୍ ରଖିକରି ମିନିଟେ ତକ୍ ଭାଜବେ। ବେସନ ରେଡ଼ି ହେଇଗଲାନ, ଗୋଟେ ଜାଗାରେ କାଢ଼ି ନେମା। ତାପରେ ମୁଇଁ ଅଧା ଚାମଚ ନୁନ୍ ଦଉଛେଁ, ଅଧା ଚାମଚ ହଳଦୀ ଦଉଛେଁ ଆଉ ଅଧା ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଲେସୁନକେ ଚୁପି ନେଇଛେଁ ଆଉ ଦଉଛେଁ, ଆଉ କଞ୍ଚା ମିର୍ଚା ଗୋଟେ କାଟି କରି ଆଉ ଧନିଆ ପତ୍ର ଟିକେ। ସବୁକେ ମିକ୍ସ କରିନେମା। ଲେସୁନ ଦେଲେ ଏଥିର ଫ୍ଲେଭର ବହୁତ ବଢ଼ିଆ ଆଏସି। ଏନା ପ୍ୟାନ୍ ଟିକେ ଦେଇକରି ମିକ୍ସ କରିନେମା। ଦେଖୁନ୍ ମୁଇଁ କେମିତି କରୁଛେଁ। ଦେଖୁନ୍, ଭେଣ୍ଡିର ପୁର୍ ରେଡ଼ି ହେଇଗଲା। କେନ୍ତା ହେଇଛେ ଯେ, ବେଶୀ ବି ପ୍ୟାନ୍ ନା ଦେବେ। ଇହାଦେ ଭେଣ୍ଡିରେ ଭରି ନେମା। ଭେଣ୍ଡିକେ ଏନ୍ତା କରି କାଟି ନେମା। ଦେଖୁନ୍ କେନ୍ତି କାଟୁଛେ ମୁଇଁ। ଗୋଟେ ସାଇଡ୍ ଆଡ଼ୁ ଭେଣ୍ଡିକେ ଏନ୍ତା କାଟି ନେମା। ଦେଖୁନ୍, ଯେନ୍ତା ଆର ସାଇଡ୍ ଆଡ଼ୁ ନା କଟିଥିବା। ସବୁ ଭେଣ୍ଡିକେ କାଟିକି ରେଡ଼ି କରିନେଲି। ତାରପରେ ଯେନ୍ ପୁର୍ ବନେଇଥିଲା ଏନ୍ତା ଭିତରେ ଭରି ନଉଛେ। ବେସନରେ ଯଦି ପ୍ୟାନ୍ ନା ଦେବେ ଆଉ ଭରବେ ବେଲେ ପୁରା ବାହାରି ଆସି, ଯେତେବେଲେ ଭଜା ବନାବେ ଭଲ୍ ନାଇଁ ହୁଏ। ତ ଟିକେ ପ୍ୟାନ୍ ଦେଇକରି ବେସନକେ ମିକ୍ସ କଲା ପରେ ଏନ୍ତା ପୁର୍ ବନାଲେ ବହୁତ ବଢ଼ିଆ ଆଏସି। ସବୁକେ ଏନ୍ତା କରି ଭରି ନେମା। ଦେଖୁନ୍ ମୁଇଁ କେନ୍ତି ଭରୁଛେଁ ଯେ। ସବୁ ଭେଣ୍ଡିରେ ପୁର୍ ଭରିକି ରେଡ଼ି କରିନେଲି। ଏଥର ଫ୍ରାଏ କରିନେମା। ସୋରିଷ ତେଲ 3 ଚାମଚ ଦଉଛେଁ ଗୋଟେ ପ୍ୟାନ୍ ନେଇକରି। ସୋରିଷ ତେଲରେ ଫ୍ଲେଭର ବହୁତ ବଢ଼ିଆ ଆଏସି। ଆଉ ସବୁକେ ଏନ୍ତା ଦେଇନେମା। ଆଉ କଭର କରିନେମା ଗ୍ୟାସ୍କେ ମିଡ଼ିୟମରେ ରଖିକରି ଟିକେ ସିଝି ଯାଉ। ତାରପରେ 2 ମିନିଟ୍ ପରେ ଦେଖୁନ୍, ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାନ। ଏନ୍ତା ଆର ସାଇଡ଼୍କେ ବି ଉଲ୍ଟେଇ କରି ଫ୍ରାଏ କରିନେମା। ଇ ସାଇଡ଼୍ ବି ରେଡ଼ି ହେଇଗଲାନ। ଦେଖୁନ୍, ଆମର୍ ପୁର୍ ଦିଆ ଭେଣ୍ଡି ଭଜା ରେଡ଼ି ହେଇଗଲା। ଗରମ ଗରମ ଖାଇବେ ପଖାଲ କି ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଥଣ୍ଡା ହେଇଗଲା ପରେ ଏତେ ଭଲ୍ ନାଇଁ ଲାଗେ, ତ ଗରମ ଗରମ ଥିବା ହିଁ ଖାଇବେ, ବହୁତ ଟେଷ୍ଟି ଲାଗ୍ସି।
ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗଲା ବେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ। Thank you, bye bye.